शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला। तेरे नाम की ज्योत ने सारा हर लिया तमस मेरा। नमो नमो शंकरा।
ଦିଅନ୍ତି ଭଗବାନ।
ସବୁ ସତ୍ୟରେ ସତ୍ୟ ମହାନ।
ଭାରତେ ଆସିଛନ୍ତି ଶିବ ଭଗବାନ।
ଦେହକୁ ନ ଦେଖି ଆତ୍ମାକୁ ଦେଖ,
ତେବେ ପାଇବ ଏ ପରମ ସୁଖ।
ପାଞ୍ଚ ବିକାର
ନରକର ଦ୍ୱାର।
ପାନ ପୁଡ଼ିଆ ସିଗାରେଟ ସରା,
ଦେହ ମନକୁ କରେ ଖରାପ।
ଦେହର ରସ
ସର୍ପର ବିଷ।
ଯେପରି ଦୃଷ୍ଟି,
ସେପରି ସୃଷ୍ଟି।
ନୁହେଁ ମୁଁ ଶରୀର ଅଟେ ମୁଁ ଆତ୍ମା।
ପିତା ମୋର ଅଟନ୍ତି ପରମାତ୍ମା।
ଚାଲିଛି ଏବେରେ ସଙ୍ଗମ ଯୁଗ,
ଭାଗ୍ୟ ବାଣ୍ଟୁଛନ୍ତି ସେ ସଦାଶିବ।
ଗୋଟିଏ ଜନମ କରିଲେ ତ୍ୟାଗ,
21 ଜନ୍ମ ପାଇବ ଭାଗ୍ୟ।
କିଏ ଶିବ ଆଉ କିଏ ଶଙ୍କର,
ଜାଣିବାକୁ ନିଶ୍ଚେ ଆଗ୍ରହ କର।
କଳି କାଳରାତ୍ରି ଯାଉଛି ପାହି।
ସତ୍ୟଯୁଗ ସାଥେ ଆସୁଛି ନେଇ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ଆମେ ମହାପର୍ବ ଶିବରାତ୍ରି ଦୁନିଆବାଲେ ପାଳନ କରନ୍ତି, କିନ୍ତୁ ପ୍ରକୃତିରେ କେଉଁ ରାତ୍ରିରେ ଶିବ ଆସନ୍ତି ଆଉ କେନ୍ ଅନ୍ଧକାରକେ ଦୂର କରନ୍ତି ଜାଣିନାହାନ୍ତି। ପରମାତ୍ମା ଆସନ୍ତି ଅଜ୍ଞାନ ଅନ୍ଧକାରକୁ ଦୂର କରବାର୍ ଲାଗି ରାତ୍ରିରେ। ସେଥିଲାଗି ଶିବଙ୍କର ରାତ୍ରି ପାଳନ କରାଯାଉଛି। ତ ପରମାତ୍ମା କଲିଯୁଗ ରୂପକ ରାତ୍ରିକେ ପରିବର୍ତ୍ତନ କରିକି ସତ୍ୟଯୁଗ ରୂପକ ଦିନକୁ ଆଣବାର୍ ଲାଗି ଆସିଛନ୍ତି। ତ ଆମେମାନେ ସେ ମହାନ ଆତ୍ମା ଅଟୁ କି ପରମାତ୍ମା ଏଇ କଲିଯୁଗ ଯୁଗ ପରିବର୍ତ୍ତନ କରୁଥିବା ସମୟରେ ଆମେ ତାଙ୍କୁ ଜାଣିଛୁ ଆଉ ତାଙ୍କର କାମରେ ଆମେ ସହଯୋଗୀ ବନୁଛୁ। କାହିଁକିନା ଭଗବାନ ଆମକୁ ଲାୟକ ଭାବିଛନ୍ତି। ଆମେ ତ ଭଗବାନଙ୍କୁ ଚିହ୍ନି ପାରିନଥାନ୍ତା, ସେ ଆମକୁ ଚିହ୍ନି କରି ଆଣିଛନ୍ତି। ତ ସେଥିଲାଗି ଆଜି ବାବାଙ୍କର ବ୍ରହ୍ମା ବାବା ବି ଯେତେବେଳେ ଶିବ ବାବା ପହଲା ତାଙ୍କର ଶରୀରକୁ ଆସିଥିଲେ, ଜାଣିନାହାନ୍ତି କେବେ।
ପଡ଼ିଯିବା ନା ଜହ ଏତେ।